ୟୁଟ୍ୟୁବରୁ ହେବେ ଲକ୍ଷ ଲକ୍ଷ ଟଙ୍କାର ମାଲିକ। ନୂଆ ପ୍ରୟାସରେ ରୋଜଗାର ଶିଖାଇଲା ୟୁଟ୍ୟୁବ। ମାତ୍ର ଅଳ୍ପ କଷ୍ଟ କରି ବେଶୀ ରୋଜଗାର କରିବେ। ୟୁଟ୍ୟୁବ ଦେଖି କଲେ ମୁକ୍ତା ଚାଷ। ମୁକ୍ତା ଚାଷ ଏକ ଚାହିଦା ଭିତ୍ତିକ ଚାଷ। ଆନ୍ତର୍ଜାତିକ ବଜାରରେ ମୁକ୍ତାର ଚାହିଦା ବେଶ୍ ଅଧିକ। ତେଣୁ ଏହି ଚାଷରୁ ସ୍ୱାବଲମ୍ବୀ ଏବଂ ଲାଭବାନ ହେବା ଲକ୍ଷ୍ୟ ନେଇ ପ୍ରଥମ କରି ରେଢ଼ାଖୋଲ ଉପଖଣ୍ଡରେ ଆରମ୍ଭ କରିଛନ୍ତି ଏହି ମୁକ୍ତା ଚାଷ। ଏ ହେଉଛନ୍ତି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ବଡ଼ମାଳ ପଞ୍ଚାୟତର ରମେଶ ଚନ୍ଦ୍ର ମାଝୀ। ଏହି ମୁକ୍ତା ଚାଷରେ ନିୟୋଜିତ ଅଛନ୍ତି ସ୍ଥାନୀୟ ଟିକିରା ଗୋସାଇଁ ଏସ୍ଏଚ୍ଜି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ। ପ୍ରଥମ କରି ସେ ନିଜ ଘରେ କୁଣ୍ଡ ସାହାଯ୍ୟରେ ଆରମ୍ଭ କରିଥିଲେ ଏହି ମୁକ୍ତା ଚାଷ। ପ୍ରାୟତଃ 10 ଫୁଟ ଚଉଡ଼ା, 6 ଫୁଟ ଗଭୀର 6ଟି କୁଣ୍ଡରେ ଏକାଥରକରେ 10,000 ଶାମୁକା ନେଇ ଚାଷ କରିଛନ୍ତି। ଏହି ଶାମୁକାଗୁଡ଼ିକୁ ସେ କୋଲକାତାରୁ ଆଣି ଛୋଟ ଛୋଟ ପ୍ଲାଷ୍ଟିକ ବାସ୍କେଟ ଭିତରେ ଶାମୁକା ରଖି ପ୍ଲାଷ୍ଟିକ ବୋତଲ ବାନ୍ଧି ଏଗୁଡ଼ିକୁ କୁଣ୍ଡ ମାଧ୍ୟମରେ ଛାଡ଼ିଛନ୍ତି, ଯାହାଦ୍ୱାରା ଶାମୁକାଗୁଡ଼ିକୁ ବାହାରକୁ କାଢ଼ି ନିୟମିତ ସଫାସୁତୁରା ସହ ଖାଦ୍ୟ ଦେବା ଇତ୍ୟାଦି କାର୍ଯ୍ୟ ସହଜରେ କରିହେବ।
ୟୁଟ୍ୟୁବ୍ ମାନଙ୍କର ଦେଖିଲି। ଦେଖିଲା ପରେ ବହୁତ ଫାର୍ମର ମାନଙ୍କର କଣ୍ଟାକ୍ଟ ନମ୍ବର କଲେକ୍ସନ୍ କଲି, ତାଙ୍କର ପାସ୍କେ ବି ଗଲି। ଏ ବିଷୟ ମୋତେ ଇଣ୍ଟରେଷ୍ଟ ବଢ଼ିଲା ଯେତେବେଳେ ମୁଇଁ ତାଙ୍କ ପାଖ୍କେ ଗଲି, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲି, ତାଙ୍କ ଫାର୍ମ ମାନ ଦେଖିଲି। ଆଉ ମୁଇଁ ଯେନ୍ ବେଶୀ ଇନ୍ସପାୟାର ହେଲି, ଯେନ୍ ଫାର୍ମର ମୋତେ ଗାଇଡ଼ କରୁଛନ୍ ବି, ଯାହାଦ୍ୱାରା ଇଏ କରୁଛେଁ, ସେ 1 ଲାଖ୍ର ପ୍ରୋଜେକ୍ଟ କରୁଛନ୍ ଜଟଣୀରେ, ଖୋର୍ଦ୍ଧାରେ। ସେ ଖୋର୍ଦ୍ଧାରେ ନୁହେଁ, ଜଟଣୀରେ କରିଛନ୍ତି। ତାଙ୍କ ସହିତ ମିଶିକିରି ସେ ମୋତେ ସବୁ ପ୍ରକାର ରାସ୍ତା ସେ ଦେଖେଇଛନ୍।
ରମେଶ ଏହି କୃଷି ପ୍ରଣାଳୀର ପ୍ରଶିକ୍ଷଣ ପାଇଁ ରାଜ୍ୟ ବାହାରୁ ତାଲିମ ନେଇଥିଲେ। ନିଜସ୍ୱ ଖର୍ଚ୍ଚ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କ ମିଳିତ ସହଯୋଗରେ କରିଛନ୍ତି ଏହି ଚାଷ। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଏବଂ ନିଜେ କିଭଳି ଏହି ଚାଷ କରି ସ୍ୱାବଲମ୍ବୀ ହେବାର ପ୍ରଶିକ୍ଷଣ ଦେଉଛନ୍ତି ଅନ୍ୟମାନଙ୍କୁ, ତାହା ଦେଖିଲେ।
ସେ କହିଲେ ଏଇଟା ଗୋଟେ ନୂଆ ଜିନିଷ, ମୁକ୍ତା ଚାଷ। ସେ ବିଷୟରେ ଆଙ୍କୁ କହିଲେ, ଏଇ ଜିନିଷଟା କଲେ ତମେ କିଛି ଲାଭବାନ ହେଇପାରବ ବୋଲିକି ଆମର ସଭ୍ୟମାନଙ୍କୁ ବୁଝାଇଲେ। ବୋଇଲେ ଆମେ ତ ସେ ବିଷୟରେ କିଛି ନାଇଁ ଜାଣି, ଆମରି ଅଞ୍ଚଳରେ ବି କେହି ନାଇଁ କରବାର୍ କି ମୁକ୍ତା ଚାଷ। କହିଲେ ଆମେ ତାଙ୍କର ଜରିଆରେ ଆଙ୍କୁ ଯେତେବେଳେ କହିଲେ ଏଇଟା ଏଇ ଜିନିଷଟା କଲେ ଭଲ୍ ହେବା, ଏଇଟା ଏମିତି ଏମିତି କରାଯାଇସି ବୋଇଲେ, ଟ୍ରେନିଂ ପାଇଛେ, ଏଇଟା ମୁଇଁ ବତେଇଦେବି, ଶିଖେଇଦେବି ତମକୁ କଲେ ବୋଲି କହିଲେ। କହିବାରୁ ଆମେ SHG ମା' ମାନେ ଏଥିରେ ଇଣ୍ଟରେଷ୍ଟ ନେଲୁ କରବାର୍ ଲାଗି।
ଏହି ଶାମୁକାଗୁଡ଼ିକୁ କୁଣ୍ଡରେ ଛାଡ଼ି ଏକ ମାସ ପରେ କୋଲକାତାରୁ ତାଲିମପ୍ରାପ୍ତ ବିଶେଷଜ୍ଞଙ୍କ ଦ୍ୱାରା ସର୍ଜରୀ କରି ବିଭିନ୍ନ ଆକୃତିର ନ୍ୟୁକ୍ଲିୟର ଭର୍ତ୍ତି କରିଛନ୍ତି। ଯେତେବେଳେ ଏଗୁଡ଼ିକ ସମାନ ଆକୃତିର ମୁକ୍ତାରେ ପରିଣତ ହେବ, ଏହାକୁ ବଜାରରେ ବିକ୍ରି ହେବ ବୋଲି କହିଛନ୍ତି ରମେଶ। ଏହା ପ୍ରସ୍ତୁତ ହେବା ପାଇଁ 18 ମାସ ସମୟ ଲାଗିବ। ଏହି ଚାଷରେ 8ରୁ 9 ଲକ୍ଷ ଖର୍ଚ୍ଚ ହେଉଥିବା ବେଳେ 18 ମାସରେ 18 ଲକ୍ଷ ଟଙ୍କା ଆୟ ହେବ ବୋଲି ଆଶା ରଖିଛନ୍ତି। ଏହି ଚାଷ କରି ଆଜିକାଲିର ଯୁବପିଢ଼ିଙ୍କୁ ପ୍ରେରଣା ଦେଇଛନ୍ତି। ରମେଶଙ୍କର ଏହି ପ୍ରଚେଷ୍ଟା ଏବଂ ଟିକିରା ଗୋସାଇ ଏସ୍ଏଚ୍ଜି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଦାୟିତ୍ୱକୁ ନେଇ ଅନେକ ପ୍ରଶଂସା ଜଣାଇଛନ୍ତି ସ୍ଥାନୀୟ ଜନସାଧାରଣ। ଅଞ୍ଚଳରେ ଏହି କୃଷି ପ୍ରଣାଳୀ ପ୍ରଥମ କରି ହୋଇଥିବାରୁ ଏହାକୁ ଦେଖିବା ପାଇଁ, ଏହା ବିଷୟରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ସମ୍ବଲପୁରରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।